ଜୁହାର ପରିବାର ପକ୍ଷରୁ ନୂଆଦିଲ୍ଲୀରେ ନୂଆଖାଇ ପରବ 2023 ପାଳିତ ହୋଇଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ଦିଲ୍ଲୀରେ ରହୁଥିବା ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ମାଙ୍କର ପୂଜାର୍ଚ୍ଚନା କରିବା ସହିତ ନବାନ୍ନ ଖାଇଥିଲେ। ନୂଆଖାଇ ହେଉଛି କୃଷିଭିତ୍ତିକ ଏକ ମହାନ ସାମାଜିକ ଏବଂ ସାଂସ୍କୃତିକ ପର୍ବ। ଆମର ସଂସ୍କୃତି କେବଳ ଆମ ସମସ୍ତଙ୍କ ମଧ୍ୟରେ ଏକତା ମନୋଭାବ ଆଣେ ତାହା ନୁହେଁ, ବରଂ ବିଶ୍ୱକୁ ମଧ୍ୟ ପ୍ରଭାବିତ କରିଥାଏ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର କୃଷିଭିତ୍ତିକ ଏ ମହାପର୍ବ, ମହାପରମ୍ପରା ନୂଆଖାଇ ଓଡ଼ିଶାର ପଶ୍ଚିମାଞ୍ଚଳରେ ବିଶେଷ ଶ୍ରଦ୍ଧା ଆଗ୍ରହ ସହ ପାଳନ କରାଯାଏ। ଆଜି ଅବସରରେ, ଆଜି ଆମେ ନୂଆଖାଇ ଅବସରରେ ପରିବାରର ସବୁ ସଦସ୍ୟମାନେ ଯିଏ ଯୋଉଠି ଥାଏ ଘରକୁ ଫେରିକି ନୂଆ ଖାଇଥାନ୍ତି, ନବାନ୍ନ ଖାଇଥାନ୍ତି। ଏ କୃଷିଭିତ୍ତିକ ପର୍ବ ଏଇଥର ଆମେ ସମସ୍ତେ ସୌଭାଗ୍ୟ ପାଇଲେ ଜୁହାର ପରିବାର, ମିଲନ ପରିବାର ତଥା ସଂସ୍କୃତି ପ୍ରେମୀ ବନ୍ଧୁମାନଙ୍କର, ଆସ୍ଥା ପ୍ରେମୀ ବନ୍ଧୁମାନଙ୍କର, ମା ସମଲେଶ୍ୱରୀ, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କର ପ୍ରଚେଷ୍ଟା ବଳରେ ଆମେ ସମଲେଇ ମନ୍ଦିରରେ ଯେଉଁ ମୁହୂର୍ତ୍ତରେ ନବାନ୍ନ ଖାଇଲେ, ଆମେ ବି ଦିଲ୍ଲୀରେ ସେଇ ମୁହୂର୍ତ୍ତରେ ନବାନ୍ନ ଖାଇବାର ସୌଭାଗ୍ୟ ପାଇଲେ। କିନ୍ତୁ କିଛି ବର୍ଷ ଧରିକି ଜୁହାର ପରିବାର ଆମ ରାଷ୍ଟ୍ରୀୟ ରାଜଧାନୀରେ ନୂଆଦିଲ୍ଲୀରେ ନୂଆଖାଇ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ସହଭୋଜର କାର୍ଯ୍ୟକ୍ରମ, ଭେଟଘାଟର କାର୍ଯ୍ୟକ୍ରମ, ବନ୍ଧୁ ମିଳନର ଅନନ୍ୟ ପରମ୍ପରାକୁ ସୃଷ୍ଟି କରିଛି, ତିଆରି କରିକି ଆସୁଛି। ୟା ପାଇଁ ମୁଁ ଏଠି ରହୁଥିବା ସବୁ ଯୁବ ସାଥୀମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।